ରମାଦେବୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଭାବ ବିହ୍ୱଳ ହେଲେ ରାଷ୍ଟ୍ରପତି। ମନେ ପକାଇଲେ ପୁରୁଣା ସ୍ମୃତି, କହିଲେ ତାଙ୍କ ଜୀବନ ରହିଛି ଏହି ଶିକ୍ଷା ଅନୁଷ୍ଠାନର ପ୍ରେରଣା। ନାରୀ ଶକ୍ତିକୁ ଆହୁରି ସଶକ୍ତ କରିବାକୁ ଆହ୍ୱାନ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ କଟକଣା ଯୋଗୁଁ ସାମ୍ବାଦିକଙ୍କ ଅସନ୍ତୋଷ। ଜ୍ଞାନପ୍ରଭା ମିଶନ ପ୍ରତିଷ୍ଠା ଦିବସରେ ମାଙ୍କୁ ମନେ ପକାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଆ କବିତା ଆବୃତ୍ତି କରି ବର୍ଣ୍ଣନା କଲେ ମାତୃଶକ୍ତିର ମହିମା। ଗାନ୍ଧିଜୀ ଓ ଶିବାଜୀଙ୍କର ଉଦାହରଣ ଦେଇ କହିଲେ, ମାର କରୁଣା ଓ ପ୍ରେରଣାରେ ହାସଲ ହୁଏ ଅସାଧାରଣ ପ୍ରତିଭା। ନାର୍କୋ ଟେଷ୍ଟ ପାଇଁ ଗୁଜୁରାଟ ଯିବାବେଳେ ମଝି ଆକାଶରେ ଗୋପାଳ କହିଲେ ମନର କଥା। ପ୍ରଥମ ଥର ପାଇଁ ବିମାନରେ ଯାଉଥିବାରୁ କଲେ ଖୁସି ଜାହିର। କହିଲେ, ପ୍ରେସ୍ କନଫରେନ୍ସ କରି ଲୋକଙ୍କୁ ଜଣାଇବାକୁ ଚାହୁଁଛନ୍ତି ହତ୍ୟାକାଣ୍ଡ ପଛର କାରଣ। କଂଗ୍ରେସର ହାତ ଧରିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ଦଳରେ ହେଲେ ସାମିଲ। କଂଗ୍ରେସରେ ଯୋଗଦେବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ, ରାଜ୍ୟରେ ଚାଲିଛି କୁଶାସନ। ଭୁବନେଶ୍ୱର ଶହୀଦନଗର ଥାନା ପରିସରରେ ଯୁବକଙ୍କର ମୃତ୍ୟୁ। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଫୋନରେ କଥା ହେବା ବେଳେ ହଠାତ୍ ଟଳି ପଡ଼ିଲେ ବିଚିତ୍ର ପଳେଇ। ସୁଧ କାରବାରକୁ ନେଇ ଅପହରଣ ଓ ମାରପିଟ ଅଭିଯୋଗ। ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। 24 ନିର୍ବାଚନ ପାଇଁ ବିଜେଡିର ରଣନୀତି। ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ 5 କେଜି ଚାଉଳ କାଟିବା ପ୍ରସଙ୍ଗକୁ ନେଇ ଲୋକଙ୍କୁ ବାଣ୍ଟିବ ଲିଫଲେଟ୍। ଆସନ୍ତା 15 ଓ 16ରେ ସାରା ଓଡ଼ିଶାରେ ପ୍ରତିବାଦ। ବିଜେପି କହିଲା, କେନ୍ଦ୍ର ମାଗଣା ଚାଉଳ ଦେବା ପରେ ଭୟଭୀତ ହୋଇପଡ଼ିଛି ବିଜେଡି। ଭାଲେଣ୍ଟାଇନ୍ ଡେରେ ଗାଈକୁ ଆଲିଙ୍ଗନ ନୋଟିସ୍ ପ୍ରତ୍ୟାହାର ବିବାଦ ପରେ ନିଷ୍ପତ୍ତି ବଦଳାଇଲା କେନ୍ଦ୍ର ପଶୁପାଳନ ବୋର୍ଡ। ପ୍ରେମ ଦିବସରେ ଗାଈକୁ ଆଲିଙ୍ଗନ କରିବା ପାଇଁ ଗତ 6 ତାରିଖରେ ଜାରି ହୋଇଥିଲା ନୋଟିସ୍। କଡ଼ା ସମାଲୋଚନା କରିଥିଲେ ବିରୋଧୀ।